ଡେଫିନେଟଲି ମୁଁ ତ ପ୍ରାର୍ଥନା କରୁଛି ଭଗବାନ ପାଖରେ ଭଲ ଭଲ ସିନେମା ହଉ, ଭଲ ଭଲ ପ୍ରଡ୍ୟୁସର ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବଜେକ୍ଟ ହଉ ଆଣ୍ଡ ଓଡ଼ିଆ ସିନେମା ସେମିତି ଗୋଟେ ବିଶ୍ୱସ୍ତରରେ ନାଁ କରୁ। ଯେମିତିକି ଆମର ବହୁତ ସାରା ସିନେମା ବି ମାର୍କେଟରେ ମାନେ ନ୍ୟାସନାଲାଇଜ୍ ତାକୁ ପ୍ରମୋଟ୍ କରୁଛନ୍ତି କି ନ୍ୟାସନାଲ୍ ତାକୁ ଚର୍ଚ୍ଚାରେ ଅଛି, ସେମିତି ମ୍ୟାକ୍ସିମମ୍ ସିନେମା ଚର୍ଚ୍ଚାରେ ଆସୁ। ଆଉ ଆମେମାନେ ବି ଚାହୁଁଛୁ କି ଓଡ଼ିଆ ସିନେମା ବି ଦିନେ ନେଟଫ୍ଲିକ୍ସ ଆଉ ଆମାଜନରେ ଦେଖିବାକୁ ମିଳୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ବଲିଉଡ୍ ଓଲିଉଡ୍ କେବେ କମ୍ପେୟାର କରିବାନି, କାହିଁକି ନା ଓଲିଉଡ୍ ହେଉଛି ଆମର ଗୋଟେ ଜୋନାଲ ଲାଙ୍ଗୁଏଜରେ ରହୁଛେ, ଓଲିଉଡ୍ ମାନେ ଓଡ଼ିଆ ଲାଙ୍ଗୁଏଜରେ ରହୁଛେ, ବଲିଉଡ୍ ପୁରା ବିଶ୍ୱସ୍ତରୀୟ ଲାଙ୍ଗୁଏଜରେ, ମାନେ ସେଟା ଆମର ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ସେଇ ଲାଙ୍ଗୁଏଜ ଚାଲିଛି। ତ ଆମେ ଓଡ଼ିଶାରେ ଯେତିକି ପପୁଲେସନ୍ ଅଛି, ଓଡ଼ିଶାରେ ଯେତିକି ହଲ୍ ଅଛି, ଓଡ଼ିଶାରେ ଯେତିକି ବଜେଟ୍ ଅଛି, ସେଇ ବଜେଟ୍କୁ କେବେ ଆମେ ଗୋଟେ ସେଇ ବଜେଟ୍ ସହିତ କାଲକୁଲେଟ୍ କରିବାନି। ଆମେ ଏଠି ଗୋଟେ ବଜେଟ୍ ବନାଉଛେ max to max 2 crore, 3 crore, 5 crore ଭିତରେ। ସେଠି ଗୋଟେ ଫିଲ୍ମର ଯଦି ଭଲ ଫିଲ୍ମ ଦେଖୁଛେ, ସେଠି 100 କ୍ରୋଡ଼ ଏବଭ୍। ତ ମୋର୍ ଦେନ୍ ମାନେ ଆମେ ଯଦି ଦେଖିବା ମୋର୍ ଦେନ୍ 100 ଇଣ୍ଟୁ ଦେଖିବାକୁ ଯାଉଛି ସେଠି ସେ ସିନେମାରେ। ତ ଆମେ ତାକୁ କେବେ କମ୍ପେୟାର ବି କରିବାନି, କାହିଁକିନା ଓଡ଼ିଶାରେ ଆମର ସିନେମାର ହଲ୍ର ସଂଖ୍ୟା ଯଦି 70, ତ ଅଲ୍ ଓଭର ଇଣ୍ଡିଆରେ ଯଦି ଆମେ କାଲକୁଲେଟ୍ କରୁଛେ ସେ ମୋର୍ ଦେନ୍ 10,000। ତ କେବେ ବି ଆମେ ସେ ଗୋଟେ ଜାଗାରୁ କେବେ ଏକ୍ସପେକ୍ଟ କରିପାରିବାନି କି ହଁ 70 ହଲ୍ରୁ ସେତେ ଆମକୁ ମାନେ ଇନକମ୍ ଜେନେରେଟ୍ ହେବ, ସେଟା କେବେ ଆମେ ଆଶା କରିବାନି। ହଁ, ଏଇ ଆଶା କରିବା କି ଆମେ ଏମିତି କିଛି ସିନେମା ବନେଇବା ଯେଉଁ ସିନେମା ଟିକେ ଆମ ଓଡ଼ିଶା ଲାଙ୍ଗୁଏଜ ସହିତ ଆମେ ହିନ୍ଦୀ ଲାଙ୍ଗୁଏଜ ଡବ୍ କରିକି ବି ଦେଇପାରିବା ଆଉ ହିନ୍ଦୀ ଲାଙ୍ଗୁଏଜରେ ବହୁତ ଭଲ ଚାଲିବ, ସେଇଭଳିଆ କିଛି ସବଜେକ୍ଟକୁ ଆମେ ପ୍ଲାନ୍ କରିପାରିବା। ଦେଖ, ଏଆଇ ଯେତେ ଅପଡେଟ୍ ହେଲେ ବି ମାନେ ଯେତିକି ତାର ପ୍ଲସ୍ ପଏଣ୍ଟ ସେତିକି ନେଗେଟିଭ୍ ପଏଣ୍ଟ ବି ଅଛି। ଗୋଟେ ଆର୍ଟିଷ୍ଟ ଆଉ ମାନେ ଏଆଇ କ୍ରିଏଟ୍ କରିଥିବା ଆର୍ଟିଷ୍ଟ ଭିତରେ ଡିଫରେନ୍ସ ଯେମିତି ହେଲେ ବି ରହିବ, କାହିଁକିନା ଆମେ ଯେତେ ବି ଏଆଇ ଭିଡ଼ିଓ ଦେଖୁଛେ, ସେଠି କେଉଁଠି ନା କେଉଁଠି ଆମକୁ ଜଣାପଡ଼ିଯାଏ ସେଇଟା ଏଆଇ ବୋଲି। ଯେଉଁମାନେ ଏଆଇ ସହିତ କନେକ୍ଟେଡ଼ ନାହାନ୍ତି କି ଜାଣିନାହାନ୍ତି, ସେମାନଙ୍କୁ ମେ ବି ଲାଗିପାରେ କି ହଁ ଏଇଟା ନ୍ୟାଚୁରାଲ୍ ହେଇଥିବ, କିନ୍ତୁ ଆମ ଏକ୍ସପ୍ରେସନ୍ ଆଉ ଏଆଇ ଏକ୍ସପ୍ରେସନ୍ ତ ଡିଫରେନ୍ସ ତ ରହିବ।